ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ, 4000 କୋଟି ଟଙ୍କା ପ୍ରକଳ୍ପର ହେବ ଶିଳାନ୍ୟାସ ଶୁଭାରମ୍ଭ। ଖଡ଼ିଆଳରେ ହେବ ସାଧାରଣ ସଭା, 12 ମନ୍ତ୍ରୀ 40 ବିଧାୟକଙ୍କୁ ଦାୟିତ୍ୱ, ବିରୋଧୀଙ୍କ ସମାଲୋଚନା। ପାରାଦୀପରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। 106 କୋଟି ଟଙ୍କା ବିନିଯୋଗରେ 120 ଏକର ଜମିରେ ତିଆରି ହେବ ପାର୍କ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ହେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଲୋକଙ୍କ ସହଯୋଗ ଲୋଡ଼ିଲେ 1995 ବ୍ୟାଚ୍ର ଆଇପିଏସ୍ ଅଫିସର। ଧନଜୀବନର ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। ଜାଗର ଯାତ୍ରା ନେଇ କଟକଣା, ନିର୍ଦ୍ଦେଶନାମା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଉଲ୍ଲଂଘନ କଲେ ପଦକ୍ଷେପ। ସେପଟେ କୋଭିଡ ନିୟମ ଭିତରେ ପାଳନ ହେବ ଲିଙ୍ଗରାଜଙ୍କ ଜାଗର। ସଂରକ୍ଷଣକୁ ନେଇ ଜୋର ଧରିଲା ରାଜନୀତି। ସୀମା ବୃଦ୍ଧି ନେଇ ସୁପ୍ରିମକୋର୍ଟ ରାଜ୍ୟଗୁଡ଼ିକୁ ପରାମର୍ଶ ମାଗିବା ପରେ ବଢ଼ିଲା ଚର୍ଚ୍ଚା। ସ୍ଥିତିକୁ ଦେଖି ପରାମର୍ଶ ଦେବା ଲାଗି ଯୁକ୍ତି ରଖିଲେ ରାଜନୀତିକ ଦଳ। ଏବଂ ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ରାଜ୍ୟପାଳ ବେବିରାଣୀ ଚୌଧୁରୀଙ୍କୁ ଦେଲେ ଇସ୍ତଫା ପତ୍ର। ସିଏମ୍ ଦୌଡ଼ରେ ଧନ ସିଂ ରାୱତ, ସାଂସଦ ଅନିଲ ବରୁଣୀ, ସତ୍ୟପାତ ମହାରାଜ ଓ ଅଜୟ ଭଟ୍ଟ। ଆଜି ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ 4000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବେ ନବୀନ। ତିଖାଲିଠାରେ ଥିବା ଲୋୟର ସେଚନ ପ୍ରକଳ୍ପକୁ ଉଦ୍ଘାଟନ କରି ଖଡ଼ିଆଳରେ ବିଶାଳ ସାଧାରଣ ସଭାରେ ଯୋଗଦେବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ନୂଆପଡ଼ା ଜିଲ୍ଲାର ହେବ ସାମଗ୍ରିକ ବିକାଶ। ଆଜି ନୂଆପଡ଼ାରେ ମେଗା ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ାରେ ବିକାଶର ପେଡ଼ି ଖୋଲି 4000 କୋଟି ଟଙ୍କାର ପ୍ରାୟ 45ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ବିଜେଡି ସୁପ୍ରିମୋ। ହେଲିକପ୍ଟର ଯୋଗେ ଆସି ତିଖାଳିଠାରେ ଅବତରଣ କରି ଦିନ 11ଟା 15ରେ ଜିଲ୍ଲାର ବୃହତ୍ତମ ଡ୍ୟାମ୍ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ 11ଟା 40ରେ ଖଡ଼ିଆଳରେ ବିଶାଳ ସାଧାରଣ ସଭାରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବେ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର ବୋଡେନ ଏବଂ ଖଡ଼ିଆଳ ବ୍ଲକର 13,000 ହେକ୍ଟର ଜମି ଏବଂ ବଲାଙ୍ଗୀର ଜିଲ୍ଲାର ତିନୋଟି ବ୍ଲକରେ 16,000 ହେକ୍ଟର ଜମିରେ ଜଳସେଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ଜିଲ୍ଲାବାସୀ ଏବଂ ଜିଲ୍ଲା ବିଜେଡି ମଧ୍ୟରେ ଖୁସିର ମାହୋଲ ଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି ଶେଷ ହୋଇପଡ଼ିଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ନିୟୋଜିତ କରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍ ପାଇଁ ପୋଲିସ ଆରେଞ୍ଜମେଣ୍ଟ ଆମର ପୁରା ପ୍ରସ୍ତୁତି ଅଛି। ଆମର ତିନିଟା ଜାଗାରେ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି, ଘୋଟମା ଏୟାର ଷ୍ଟ୍ରିପ୍ରେ, ତିଖାଲି ଡ୍ୟାମ୍ ସାଇଟ୍ରେ ଏବଂ ଆମର ଖରିଆର ରାଜା IT high school ପଡ଼ିଆରେ। ତିଖାଲି ଡ୍ୟାମ୍ ସାଇଟ୍ରେ ଜଣେ ଏସ୍ପି ର୍ୟାଙ୍କର ଅଫିସର ବି ମୁତୟନ ହେଇଛନ୍ତି। ତା ବାଦେ 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 50 ଅଫିସର ଏବଂ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ରାଜା ଖରିଆର ହାଇସ୍କୁଲରେ ବି ଆମର 4 ଜଣ ଆଡିସନାଲ ଏସ୍ପି, 12 ଜଣ ଡିଏସ୍ପି, 35 ଜଣ ଇନ୍ସପେକ୍ଟର ଏବଂ 100 ଜଣ ଅଫିସର, ତା ବାଦେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ସବୁ ସୁରକ୍ଷା ଭାବରେ ଆମେ କଡ଼ାକଡ଼ି ଆରେଞ୍ଜମେଣ୍ଟ କରିସାରିଛୁ। ତା ବାଦେ ଆଣ୍ଟି ନକ୍ସଲ ପେଟ୍ରୋଲିଂ ପାଇଁ ଏସ୍ଓଜି, ଡିଡିଏଫ୍, ସିଆରପିଏଫ୍ ତାଙ୍କର ପେଟ୍ରୋଲିଂ ବି ଆଣ୍ଟି ନକ୍ସଲ ପେଟ୍ରୋଲିଂ କରୁଛନ୍ତି ଏବଂ ଯେହେତୁ ଲୋକମାନେ ବି ସଂଖ୍ୟାରେ ଆସିବେ, ତାଙ୍କର ପାଇଁ ଟ୍ରାଫିକର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା ୱେଲ୍ ଇନ୍ ଆଡଭାନ୍ସ ଆମେ ସବୁ ଆରେଞ୍ଜମେଣ୍ଟଟା କରିସାରିଛୁ।
ପାରାଦୀପରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ଏନେଇ ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆୟୋଜିତ ଭର୍ଚୁଆଲ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। 106 କୋଟି ଟଙ୍କା ବିନିଯୋଗରେ 120 ଏକର ଜମିରେ ଏହି ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ ହେବ। ଏହି ଡାଉନ୍ ଷ୍ଟ୍ରିମ୍ ପ୍ଲାଷ୍ଟିକ୍ ଶିଳ୍ପ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଭାରତରେ ପ୍ରଥମ। ଏହି ପ୍ଲାଷ୍ଟିକ୍ ପାର୍କରେ ପାରାଦୀପ ବିଶୋଧନାଗାରରେ କମ୍ପ୍ଲେକ୍ସରୁ ଉତ୍ପାଦିତ ପଲିପ୍ରୋପିଲିନ୍ ଓ ଇଥାଇଲ୍ର ବ୍ୟବହାର କରାଯିବ। ଏହି ପ୍ଲାଷ୍ଟିକ୍ ପାର୍କ କାର୍ଯ୍ୟକ୍ରମ ହେଲେ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ବିକାଶ ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପାରାଦୀପ ପ୍ଲାଷ୍ଟିକ୍ ପାର୍କ ଲାଗି ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇଓସିଏଲ୍ ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ ପ୍ରକଳ୍ପ ଲାଗି ସମସ୍ତ ସହଯୋଗ ରାଜ୍ୟ ଯୋଗାଇ ଦିଆଯିବ। ଡାଉନ୍ ଷ୍ଟ୍ରିମ୍ ପଲିମରକୁ ପାରାଦୀପ ପ୍ଲାଷ୍ଟିକ୍ ପାର୍କ ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
କମିଶନରେଟ୍ ପୋଲିସର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ ସୌମେନ୍ଦ୍ରଙ୍କ ପାଇଁ ବଡ଼ ଆହ୍ୱାନ ହେବ। 1995 ବ୍ୟାଚ୍ର ଆଇପିଏସ୍ ଅଫିସର ବିଭିନ୍ନ ସମୟରେ ସରକାରଙ୍କ ପାଇଁ ସଙ୍କଟ ମୋଚକ ସାଜିଛନ୍ତି। ଦାୟିତ୍ୱ ନେବା ପରେ ଟ୍ୱିନ୍ ସିଟିର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କରିଛନ୍ତି ବିଶେଷ ଆଲୋଚନା।
ଦୈତ୍ୟ ନଗରୀର ନୂଆ ସାରଥୀ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଦାୟିତ୍ୱ ନେଲେ 1995 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ। ଫୋକସରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ। ଆଉ ଏଥିଲାଗି ଲୋଡ଼ିଛନ୍ତି ଜନସାଧାରଣଙ୍କ ସହଯୋଗ। ଏହା ସହ ଅପରାଧୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ଚେନ୍ନାଇର ଆନ୍ନା ବିଶ୍ୱବିଦ୍ୟାଳୟ ବିଟେକ୍ କରିବା ପରେ ଭାରତୀୟ ପୁଲିସ ସେବା ପରୀକ୍ଷାରେ ପାସ୍ କରି ଓଡ଼ିଶା କ୍ୟାଡରରେ ନିଯୁକ୍ତି ପାଇଥିଲେ ସୌମେନ୍ଦ୍ର। ପୁରୀ ଏଏସ୍ପି ଭାବେ ଚାକିରି କ୍ୟାରିୟର ଆରମ୍ଭ କରିଥିଲେ। ସେହି ସମୟରେ 1999 ମହାବାତ୍ୟା ବେଳେ ନିଜର କାର୍ଯ୍ୟପନ୍ଥା ପାଇଁ ବେଶ ପ୍ରଶଂସାର ପାତ୍ର ହୋଇପାରିଥିଲେ। ପରେ ଏସ୍ପି ଭାବେ ଗଞ୍ଜାମ, ପୁରୀ, କଟକ, କେନ୍ଦୁଝର ଭଳି ଜିଲ୍ଲାରେ କାର୍ଯ୍ୟ କରିସାରିଛନ୍ତି। ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିରେ ରହି ନବକଳେବର ଭଳି ଜଟିଳ ଓ ସମ୍ବେଦନଶୀଳ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା, ଏହା ପୂର୍ବରୁ କ୍ରାଇମବ୍ରାଞ୍ଚର ଏଡିଜି ଥିବାବେଳେ ଏକ ବର୍ଷ ଭିତରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ, ହାଇ ପ୍ରୋଫାଇଲ ପ୍ରଦୀପ ପାଣିଗ୍ରାହୀ ଓ ଅଭୟ ପାଠକ ମାମଲାର ତଦନ୍ତ ଭଳି ବିଭିନ୍ନ କେସ୍ରେ ସାମିଲ ଅଛନ୍ତି ପ୍ରିୟଦର୍ଶୀ।
କଟକ ଭୁବନେଶ୍ୱର ଦ୍ୱୈତ ନଗରୀର କମିଶନରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛି, ଏଇ କଟକ ଭୁବନେଶ୍ୱରର ଯେଉଁ ଦ୍ୱୈତ ନଗରୀର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ମୁଁ ପ୍ରଥମେ କାମନା କରିବି। କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ, ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି।
ସିପି ଭାବେ ଦାୟିତ୍ୱ ନେଇ ସୌମେନ୍ଦ୍ର କହିଛନ୍ତି, କୌଣସି ପୋଲିସ ଅଫିସର ପାଇଁ ଦୁଇଟି ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ, ଅପରାଧ ନିୟନ୍ତ୍ରଣ ଓ ଅପରାଧ ଚିହ୍ନଟ। ଏଥିପ୍ରତି ବିଶେଷ ପ୍ରାଥମିକତା ଦେଇ ମୁଁ କାର୍ଯ୍ୟ କରିବି। ଦାୟିତ୍ୱ ନେବା ପରେ ଟ୍ୱିନ୍ ସିଟିର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବନିଯୁକ୍ତ PC. Visible policing, compact action, quick response, ବ୍ୟବହାରରେ ପରିବର୍ତ୍ତନ, ଏସବୁ ଧ୍ୟାନ ଦେଇ କାମ କରିବାକୁ କମିଶନର କହିଛନ୍ତି।
ରାଜଧାନୀ ଏବଂ ସହସ୍ରାବ୍ଦର ସହର କଟକ, ତାର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୁଲିସ ପାଇଁ, ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବଦ୍ଧପରିକର।
କମିଶନରେଟ୍ ପୋଲିସ ଅଞ୍ଚଳରେ ବଢ଼ି ଚାଲିଛି ଅପରାଧ, ଅପରାଧୀଙ୍କ ବଢ଼ି ଚାଲିଛି ତରିକା, ସୀମା ଲଙ୍ଘୁଛି ସାଇବର କ୍ରାଇମ୍। ନୂଆ ସିପିଙ୍କ ଲାଗି ଏସବୁ ଦେଇଛି ମେଗା ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, ଏମବିସି ନ୍ୟୁଜ୍।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଜଳୁଥିବା ନିଆଁ ଆୟତ୍ତକୁ ଆସିଛି। ଜଙ୍ଗଲ ନିଆଁ ପ୍ରସଙ୍ଗରେ ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ ସୂଚନା ଦେବାବେଳେ ଆଶ୍ୱସ୍ତିକର ଖବର ଦେଇଛନ୍ତି। ତେବେ ସନ୍ଦୀପଙ୍କ ସୂଚନା ମୁତାବିକ 95% ଭାଗରୁ ଅଧିକ ଫାୟାର ପଏଣ୍ଟରେ ନିଆଁ ନିୟନ୍ତ୍ରଣକୁ ଆସିଛି। ଏ ସମସ୍ତ ସ୍ଥାନରେ ଅଣାୟତ୍ତ ନିଆଁକୁ ଆୟତ୍ତ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଏସବୁ କରାଯାଇପାରିଛି। ନିଆଁ ଲାଗିଥିବା 6258 ଫାୟାର ପଏଣ୍ଟରୁ 3285କୁ ହ୍ରାସ ପାଇଛି ବୋଲି ଟାସ୍କଫୋର୍ସ ଅଧ୍ୟକ୍ଷ କହିଛନ୍ତି। ଅନ୍ୟପଟେ ରାଜ୍ୟ ସାରା ନିଆଁ ଲିଭା ପାଇଁ 100ଟି ଦଳ ନିୟୋଜିତ ହୋଇଛନ୍ତି। ଜୀବନକୁ ବାଜିରେ ଲଗାଇ ଜଙ୍ଗଲ ଯୋଦ୍ଧାମାନେ ପ୍ରକୃତିକୁ ରକ୍ଷା କରିବାକୁ ପ୍ରଚେଷ୍ଟା ଚଳାଇଛନ୍ତି। ତେବେ ଜଙ୍ଗଲ ନିଆଁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ସାମିଲ ଥିଲେ ଜିଲ୍ଲାପାଳ, ଏସ୍ପି ଓ ବନଖଣ୍ଡ ଅଧିକାରୀ।
ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ଯାହା ଅନୁଷ୍ଠାନ କାର୍ଯ୍ୟକାରୀ କରାହେଇଛି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଅନରେବଲ୍ ଚିଫ୍ ମିନିଷ୍ଟର ଯାହା ଡିସିସନ୍ ନେଇଥିଲେ ଓଡ୍ରାଫ୍ ଟିମ୍କୁ ସମ୍ପୃକ୍ତ କରିବା ପାଇଁ, ସେ ଅଲରେଡ଼ି କାର୍ଯ୍ୟକାରୀ ହେଇସାରିଛି। ସିମଲିପାଲ ଫରେଷ୍ଟରେ ଆମର ଅଲରେଡ଼ି ଦୁଇଟା ଟିମ୍ ଓଡ୍ରାଫ୍ର ପହଞ୍ଚି ଯାଇଛନ୍ତି। ତାପରେ ଆଜି ଅନରେବଲ୍ ଚିଫ୍ ସେକ୍ରେଟାରୀ ସକାଳେ ଜଙ୍ଗଲ ନିଆଁ ଉପରେ ବିସ୍ତୃତ ରିଭ୍ୟୁ ନେଇଥିଲେ, ଯେଉଁଠିକି କଲେକ୍ଟର, ଡିଏଫ୍ଓଜ୍ ଆଣ୍ଡ ଏସ୍ପି ସେମାନେ ପ୍ରେଜେଣ୍ଟ ଥିଲେ। ଆଉ ସେଠି ଆମର ଜଙ୍ଗଲ ନିଆଁ କଣ୍ଟ୍ରୋଲ ପାଇଁ ନାଇଟ୍ ପାଟ୍ରୋଲିଂ ବଢ଼ାଇବା ପାଇଁ, ଯାହା ଆମର ଫାୟାର ଆଲର୍ଟ ଆସିଛି ତାକୁ ପ୍ରାୟୋରିଟିରେ ଆଟେଣ୍ଡ କରିବା ପାଇଁ, ତାପରେ ସଙ୍ଗେ ସଙ୍ଗେ ଯେଉଁ ପର୍ଟିକୁଲାର ହିଲ୍ସରେ ଯେଉଁ ପଏଣ୍ଟ ଆସିଛି ତାକୁ ଆଟେଣ୍ଡ କରିବା ପାଇଁ ପ୍ରାୟୋରିଟିରେ ସେ ନିର୍ଦ୍ଦେଶ ଦେଇଥିଲେ, ଯେମିତି ହେଲେ ଆମର ନିଆଁ କଣ୍ଟ୍ରୋଲ ହେଇପାରିବ।
ଜାଗର ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଛନ୍ତି ନିର୍ଦ୍ଦେଶନାମା।
ଜାଗର ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ କଟକଣାକୁ ପାଳନ କରାଯିବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟର ସମସ୍ତ ଶିବ ମନ୍ଦିରରେ ଜାଗର ଅବସରରେ ଭିଡ଼ ରୁହେ, ତେଣୁ କୋଭିଡ ସ୍ଥିତିରେ ଜାଗର ପାଳନ ଉପରେ ଲାଗିଛି କଟକଣା। ମନ୍ଦିର କିମ୍ବା ମନ୍ଦିର ବାହାରେ ଗହଳି ନ ଜମାଇବା ପାଇଁ ଗାଇଡଲାଇନରେ ଉଲ୍ଲେଖ ରହିଛି। ସେପଟେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ମଧ୍ୟ ନଜର ରଖିବେ ସ୍ଥାନୀୟ ପ୍ରଶାସନ। ଯଦି ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନକୁ କୌଣସି ଶ୍ରଦ୍ଧାଳୁ ଅବମାନନା କରନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନକ ପରେ ଜାଗର ଯାତ୍ରା ଥିବାବେଳେ ଏସ୍ଆରସିଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ପ୍ରକାଶ କରାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ ମନ୍ଦିର ଭିତରେ ଏବଂ ବାହାରେ ଗହଳି ଉପରେ କଟକଣା ଲାଗୁ ହୋଇଛି। ମେଳା ବସିବା ନେଇ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ସେହିପରି ମନ୍ଦିର ପରିସରରେ ଏବଂ ବାହାରେ ଶ୍ରଦ୍ଧାଳୁଙ୍କ ବସିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ଫେରିବା ସେହି ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ନୂଆପଡ଼ା ଜିଲ୍ଲାର ହେବ ସାମଗ୍ରିକ ବିକାଶ। ଆଜି ନୂଆପଡ଼ାରେ ମେଗା ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ାର ବିକାଶ ପେଡ଼ି ଖୋଲି 4000 କୋଟି ଟଙ୍କା ପ୍ରାୟ 45ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ବିଜେଡି ସୁପ୍ରିମୋ। ହେଲିକପ୍ଟର ଯୋଗେ ଆସି ତିଖାଳିଠାରେ ଅବତରଣ କରି ଦିନ 11:15ରେ ଜିଲ୍ଲାର ବୃହତ୍ତମ ଡ୍ୟାମ୍ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ 11:40ରେ ଖଡ଼ିଆଳରେ ବିଶାଳ ସାଧାରଣ ସଭାରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବେ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର ବୋଡେନ ଏବଂ ଖଡ଼ିଆଳ ବ୍ଲକର 13,000 ହେକ୍ଟର ଜମି ଏବଂ ବଲାଙ୍ଗୀର ଜିଲ୍ଲାର ତିନୋଟି ବ୍ଲକରେ 16,000 ହେକ୍ଟର ଜମିରେ ଜଳସେଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ଜିଲ୍ଲାବାସୀ ଓ ଜିଲ୍ଲା ବିଜେଡି ମଧ୍ୟରେ ଖୁସିର ମାହୋଲ ଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି ଶେଷ ହୋଇପଡ଼ିଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ନିୟୋଜିତ କରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ଗଣେଶ ରଣା। ଗଣେଶ, ଆଜି ଯେଉଁ ନୂଆପଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ, କେତେବେଳେ କାର୍ଯ୍ୟକ୍ରମ ରହିଛି ଯିବାର ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ ସଙ୍ଗୀତା, ଦେଖନ୍ତୁ, ଆଜି ଦିନିକିଆ ନୂଆପଡ଼ା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ପ୍ରଥମେ ତିଖାଲି ଠାରେ ଥିବା ଲୋୟର ଜଳ ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ଏବଂ ପରେ ଖଡ଼ିଆଳ ଠାରେ ହେଉଥିବା ବିଶାଳ ଜନସଭାରେ ସେ ଯୋଗ ଦେଇ ଉଦ୍ବୋଧନ ଦେବେ। କାର୍ଯ୍ୟକ୍ରମକୁ ଗଲେ ପୁରା ଦେଖନ୍ତୁ, ପ୍ରଥମେ ଖଡ଼ିଆଳ ରୋଡ ସ୍ଥିତ ଗୋତମା ଏୟାରଷ୍ଟ୍ରିପରେ 10:40ରେ ସେ ଓହ୍ଲାଇବେ ଏବଂ 10:50ରେ ସେ ବାହାରିବେ ତିଖାଲି ଡ୍ୟାମ ଅଭିମୁଖେ ଏବଂ 11:10ରେ ତିଖାଲି ହେଲିପ୍ୟାଡରେ ଅବତରଣ କରିବେ ଏବଂ ଯାହାକି 11:30ରେ ତିଖାଲିରୁ ସେଠାରେ ତିଖାଲି ଡ୍ୟାମକୁ ଉଦ୍ଘାଟନ କରି 11:30ରେ ଖଡ଼ିଆଲ ଅଭିମୁଖେ ବାହାରିବେ ଏବଂ 11:40ରେ ଖଡ଼ିଆଲରେ ହେଉଥିବା ବିଶାଳ ଜନସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବେ। ଦେଖନ୍ତୁ, ପୁରା କାର୍ଯ୍ୟକ୍ରମକୁ ଗଲେ ଯୋଉ ନିଜେ ମୁଖ୍ୟମନ୍ତ୍ରୀ 2000 ମସିହାରେ ଆସି ତିଖାଲି ଡ୍ୟାମକୁ ନିଜେ ଶିଳାନ୍ୟାସ କରିଥିଲେ ଏବଂ 20 ବର୍ଷ ପରେ ତିଖାଲି ଡ୍ୟାମକୁ ନିଜେ ସେ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି, ଯାହାକି ତିଖାଲି ଡ୍ୟାମ ଉଦ୍ଘାଟନ ହେଲେ ତା ଦ୍ୱାରା ଯୋଉ ଅଛି ତିଖାଲି ଡ୍ୟାମ ସଂଲଗ୍ନ ଯୋଉ ଖଡ଼ିଆଲ ବ୍ଲକ ଏବଂ ବୋଡେନ ବ୍ଲକରେ ପ୍ରାୟ 13,000 ହେକ୍ଟର ଜମିରେ ଜଳସେଚିତ ହେବ ଏବଂ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର ଯୋଉ ତିନୋଟି ବ୍ଲକ ଅଛି, ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ଟିଟଲାଗଡ଼, ସେଥିରେ 16,000 ହେକ୍ଟର ଜଳସେଚିତ ହେବ। ଏବଂ ଯୋଉ 45ଟି ପ୍ରକଳ୍ପର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନର ଯୋଉ କାର୍ଯ୍ୟକ୍ରମ ରହିଛି, ଏଥିରେ ପଞ୍ଚାୟତ ରାଜ ବିଭାଗ ହେଉ, ବନ ବିଭାଗ ହେଉ, ପୂର୍ତ୍ତ ବିଭାଗ ହେଉ, ଶିକ୍ଷା ବିଭାଗ ହେଉ, ଅନେକ ବିଜୁ ସେତୁ ଯୋଜନାର ମଧ୍ୟ ସବୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପୁରା ଶେଷ ହୋଇଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଯେହେତୁ ମାଓପ୍ରବଣ ଅଞ୍ଚଳ ହେତୁ, ଏବଂ ବର୍ତ୍ତମାନ ଜିଲ୍ଲା ବିଜେଡି ଏବଂ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ମାହୋଲ ମଧ୍ୟ ଅଛି। ସଙ୍ଗୀତା।
ଗଣେଶ, ଆମେ କହିପାରିବେ କି ଏଇଟା ମୁଖ୍ୟମନ୍ତ୍ରୀଙ୍କର ଏକ ନୂଆପଡ଼ାବାସୀଙ୍କୁ ଏଇଟା ଏକ ବଡ଼ ଉପହାର କହିପାରିବା?
ଦେଖନ୍ତୁ, ନିହାତି ଭାବେ ଶିଳ୍ପ ବିହୀନ ଜିଲ୍ଲା ଅଟେ ନୂଆପଡ଼ା। ଏଠାରେ ଅନେକ ଦାଦନ ମୁହାଁ ଜିଲ୍ଲା ଅଟେ। ପୁଣି ଯାହାକି 4000 କୋଟି ଗୋଟେ ନୂଆପଡ଼ା ଜିଲ୍ଲାବାସୀ ପାଇଁ ଗୋଟେ ଭେଟି ହୋଇପାରେ, ଯେହେତୁ ନୂଆପଡ଼ା ଜିଲ୍ଲାବାସୀ ଏକ ଉପାନ୍ତ ଜିଲ୍ଲା ଅଟେ, ମାଓପ୍ରବଣ ଜିଲ୍ଲା ଅଟେ। ଏଠି ବି ଅନେକ ବିକାଶର ରେଖା ଖୋଜୁଛନ୍ତି ଜିଲ୍ଲାବାସୀ। 4000 କୋଟି ଯୋଉ ଅଛି, ଏଥିରେ ଅନେକ ରାସ୍ତାଘାଟ ମଧ୍ୟ ଭିତ୍ତିପ୍ରସ୍ତର ଏବଂ ଶିଳାନ୍ୟାସରେ ସାମିଲ ଅଛି। ଏବଂ ଯୋଉ ବହୁ ପ୍ରତୀକ୍ଷିତ ସିନାପାଲିର ଜୀବନ ରେଖା କୁହାଯାଉଥିବା ଉଦନ୍ତୀ ବ୍ୟାରେଜରେ କାଲେ ମୋହର ଲାଗିବ କି, ସିନାପାଲି ସହରକୁ ଏନ୍ଏସି ମାନ୍ୟତା ମିଳିବ କି, ସେ ନେଇ ମଧ୍ୟ ଅଛି। ଏବଂ ଯୋଉ ଖଡ଼ିଆର ଯୋଉ ଅଛି, ଖଡ଼ିଆର ଗୋଲାମୁଣ୍ଡା ଯୋଉ ନବରଙ୍ଗପୁର ରେଳ ଲାଇନ ପ୍ରକଳ୍ପକୁ ବି କିଛି ଘୋଷଣା କରିବେ କି, ସେ ନେଇ ମଧ୍ୟ ଅଛି। ଏବଂ ଅନେକ ଦାବି ମଧ୍ୟ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରସ୍ତାବ ବି ଅଛି। କିନ୍ତୁ 4000 କୋଟି ଗୋଟେ ଯୋଉ ଅଛି, ଏଇଟା ଗୋଟେ ନିହାତି ଭାବେ ଜିଲ୍ଲାର କିଛି ବିକାଶ ପାଇଁ ଆଗକୁ ଯାଇପାରିବ, ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ଭେଟି ଅଛି। ସଙ୍ଗୀତା।
ଅନେକ ଅନେକ ଧନ୍ୟବାଦ ଗଣେଶ, ଆପଣଙ୍କର ତମାମ ସୂଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଚୂଡ଼ାନ୍ତ ପର୍ଯ୍ୟାୟରେ ଜାଗର ଯାତ୍ରା ପ୍ରସ୍ତୁତି ସରିଛି। ଭୁବନେଶ୍ୱରରେ ମୁଖ୍ୟତଃ ଲିଙ୍ଗରାଜ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ଜାଗର ଯାତ୍ରା ପାଳନ ହେବ। ଗର୍ଭଗୃହ ଭିତରକୁ କୌଣସି ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିନଥିବା ବେଳେ ବିଏମ୍ସି ପକ୍ଷରୁ 8ଟି ଅସ୍ଥାୟୀ ଶୌଚାଳୟ କରାଯାଇଛି। ବିଏମ୍ସି ପକ୍ଷରୁ ମନ୍ଦିର ବାହାରେ ଓ ଭିତରେ ଆଲୋକ ସାଜସଜ୍ଜା କରାଯାଇଛି ବୋଲି ବିଏମ୍ସିର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି ଉତ୍ତର ଦ୍ୱାରରେ କୋଭିଡ ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। ଆଜି ସେବାୟତ ପୋଲିସଙ୍କର କୋଭିଡ ଟେଷ୍ଟ କରାଯିବ। ଭୁବନେଶ୍ୱର ଅନ୍ୟାନ୍ୟ ମନ୍ଦିରକୁ ମଧ୍ୟ ଜାଗର ଯାତ୍ରା ପାଇଁ ବିଏମ୍ସି ପକ୍ଷରୁ ଅନୁମତି ଦିଆଯାଇଛି। ତେବେ ଅନ୍ୟ ସମସ୍ତ ମନ୍ଦିରରେ ମଧ୍ୟ କୋଭିଡ ଗାଇଡଲାଇନ୍ ପାଳନ କରି ଜାଗର ଯାତ୍ରା କରିପାରିବେ ବୋଲି ବିଏମ୍ସିର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସଂରକ୍ଷଣ ନେଇ ଜୋର ଧରୁଛି ରାଜନୀତି। ସଂରକ୍ଷଣ ସୀମା ବୃଦ୍ଧି ନେଇ ସୁପ୍ରିମକୋର୍ଟ ରାଜ୍ୟଗୁଡ଼ିକୁ ପରାମର୍ଶ ମାଗିବାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ନିଯୁକ୍ତି ଓ ଅଧ୍ୟୟନ କ୍ଷେତ୍ରରେ ସଂରକ୍ଷଣ ସୀମା 50% ମଧ୍ୟରେ ରହିବା ଉଚିତ କିମ୍ବା ଅଧିକ ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏପରି ରାଜନୈତିକ ଦଳଗୁଡ଼ିକ ଅଧିକ ସଂରକ୍ଷଣ ସପକ୍ଷରେ ମତ ରଖିଥିଲେ ମଧ୍ୟ ସ୍ଥିତିକୁ ପରାମର୍ଶ ଦେବା ଆବଶ୍ୟକ ବୋଲି କହିଛନ୍ତି।
ସଂରକ୍ଷଣ ପ୍ରସଙ୍ଗରେ ପୁଣି ଜୋର ଧରିଲା ରାଜନୀତି। ନିଯୁକ୍ତି ଓ ଅଧ୍ୟୟନ କ୍ଷେତ୍ରରେ ସଂରକ୍ଷଣ ସୀମା କେତେ ରହିବା ଉଚିତ, 50% ନା ତଦୁର୍ଦ୍ଧ୍ୱ? ରାଜ୍ୟଗୁଡ଼ିକଠାରୁ ଏନେଇ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ। ସପ୍ତାହକ ମଧ୍ୟରେ ସ୍ପଷ୍ଟ ଉତ୍ତର ପାଇଁ ସର୍ବୋଚ୍ଚ ଅଦାଲତ ଜାରି କରିଛନ୍ତି ନୋଟିସ୍। ଏହାକୁ ନେଇ ରାଜ୍ୟ ରାଜନୀତି ପୁଣି ସରଗରମ ହୋଇଛି। ନିଯୁକ୍ତି ଓ ଅଧ୍ୟୟନ କ୍ଷେତ୍ରରେ ସଂରକ୍ଷଣ ସୀମା 50% ମଧ୍ୟରେ ରହିବା ଉଚିତ କିମ୍ବା ଅଧିକ ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ମରାଠା ସଂରକ୍ଷଣ ପ୍ରସଙ୍ଗରେ ଶୁଣାଣି କରୁଥିବା ବିଚାରପତି ଅଶୋକ ଭୂଷଣଙ୍କ ନେତୃତ୍ୱାଧୀନ ସୁପ୍ରିମକୋର୍ଟର 5 ଜଣିଆ ପୀଠ ସଂରକ୍ଷଣ ମାମଲାରେ ସବୁ ରାଜ୍ୟଙ୍କ ମତାମତ ନିଆଯିବା ଆବଶ୍ୟକ ବୋଲି ଦର୍ଶାଇ ରାଜ୍ୟ ସରକାରମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଏହାର ଜବାବ ଦେବାକୁ ଏଥିରେ କୁହାଯାଇଛି। ସୁପ୍ରିମକୋର୍ଟ ପରାମର୍ଶ ମାଗିବା ପରେ ରାଜ୍ୟ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଥିବା ଶାସକ ଦଳ ପକ୍ଷରୁ କୁହାଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ସରକାର ନିଜ ମତ ରଖିବେ ବୋଲି କୁହାଯାଇଛି। ଏଥିସହିତ ସଂରକ୍ଷଣ ବଢ଼ିବା ସପକ୍ଷରେ ମତ ରଖିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା।
ସମସ୍ତଙ୍କୁ ଗୁରୁତ୍ୱ ଦେବା ପାଇଁ ଏବଂ ସମସ୍ତଙ୍କର ପ୍ରତିନିଧିତ୍ୱ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ରହିବା ଦୃଷ୍ଟିରୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ସୁପ୍ରିମକୋର୍ଟର ଏ ମତ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ଯଥାର୍ଥରେ ଏବଂ ଠିକ୍ ସମୟ ଭିତରେ ତାଙ୍କର ନିଷ୍ପତ୍ତି ଜଣାଇବେ।
ସେପଟେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆବଶ୍ୟକତାକୁ ଦେଖି ଅନ୍ୟ ରାଜ୍ୟର ସରକାର ସଂରକ୍ଷଣ କରିଛନ୍ତି, ରାଜ୍ୟ ସରକାର ସେ ନେଇ ନିଷ୍ପତ୍ତି ନେବେ ବୋଲି ଆଶା ରଖିଛି ବିଜେପି। କିନ୍ତୁ ରାଜ୍ୟରେ ଓବିସି ସଂରକ୍ଷଣ ପାଇଁ ନିୟମ ନଥିବାରୁ ଏଭଳି ଅବସ୍ଥା ବୋଲି ବିଜେପି ଅଭିଯୋଗ କରିଛି। ଓବିସି ସଂରକ୍ଷଣ ନେଇ ଓଡ଼ିଶା ସରକାର ଅନ୍ୟ ରାଜ୍ୟର ଆଭିମୁଖ୍ୟକୁ ଦେଖି ନିଷ୍ପତ୍ତି ନେବା ଦରକାର। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନେବା ବଡ଼ ଆବଶ୍ୟକତା ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସର କହିବା କଥା, ସରକାର ମୋଟ ସଂରକ୍ଷଣ 60%କୁ ବୃଦ୍ଧି କଲେ ଭଲ ହୁଅନ୍ତା। ଏହା ଆମର ଅଧିକାର। ତେବେ ସଂରକ୍ଷଣ ପ୍ରତିଶତ ଆଧାରରେ ଦିଆଗଲେ ରାଜ୍ୟର ଲୋକମାନେ ଉପକୃତ ହୁଅନ୍ତେ।
ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ରିଜର୍ଭେସନ ଆବଶ୍ୟକତାକୁ ଦେଖିକି ଅନେକ ଗୁଡ଼ିଏ ରାଜ୍ୟ, ମହାରାଷ୍ଟ୍ର ଭଳି ଅନେକ ଗୁଡ଼ିଏ ରାଜ୍ୟ ଅଛନ୍ତି ଯେଉଁମାନେ କି ସେଠି ଆବଶ୍ୟକତାକୁ ଦେଖିକି ସେଠି ରିଜର୍ଭେସନର ଯେଉଁ କ୍ୱାଣ୍ଟମ୍, ସେ କ୍ୱାଣ୍ଟମ୍କୁ ଅଧିକା କରିଛନ୍ତି, 50%ରୁ ଅଧିକା କରିଛନ୍ତି। ତେଣୁକରି ମୁଁ ଭାବୁଛି ରାଜ୍ୟ ସରକାର ସେ ବାବଦରେ ତୁରନ୍ତ ନିଷ୍ପତ୍ତି ନେବେ।
ଆମ ଓବିସି ବାଲାଙ୍କୁ ଓବିସି ଦିଅ, ଜେନେରାଲ ଜେନେରାଲ ଦିଅ, ମାଇନର କମ୍ୟୁନିଟି ବି ରଖ ଆମ ଜେନେରାଲ ସାଥିରେ, ତାହେଲେ ଠିକ୍ ହେବ। 60% ମିନିମମ୍, ତାଠୁ ଅଧିକା ଦେଲେ ବି ଖୁବ୍ ଭଲ ହୁଅନ୍ତା।
1992ରେ ସୁପ୍ରିମକୋର୍ଟର 9 ଜଣିଆ ପୀଠ ସଂରକ୍ଷଣ ସୀମା ସର୍ବାଧିକ 50% ମଧ୍ୟରେ ରହିବ ବୋଲି ରାୟ ଦେବା ସହ ଏ କ୍ଷେତ୍ରରେ ଲକ୍ଷ୍ମଣରେଖା ଟାଣି ଦେଇଥିଲେ। ଇତିମଧ୍ୟରେ ମହାରାଷ୍ଟ୍ର ଓ ତାମିଲନାଡୁ ଭଳି କିଛି ରାଜ୍ୟ ରାଜନୈତିକ ଉଦ୍ଦେଶ୍ୟରେ ସଂରକ୍ଷଣ ପରିମାଣ 60%କୁ ବୃଦ୍ଧି ପାଇଁ ପଦକ୍ଷେପ ନେଇଛନ୍ତି। ମହାରାଷ୍ଟ୍ରରେ ମରାଠାଙ୍କୁ ସଂରକ୍ଷଣ ପାଇଁ ଦୀର୍ଘ ଦିନ ଧରି ଦାବି ହେବା ପରିପ୍ରେକ୍ଷୀରେ 2018ରେ ରାଜ୍ୟ ସରକାର ଶିକ୍ଷା ଓ ଚାକିରି କ୍ଷେତ୍ରରେ 12ରୁ 13% ସଂରକ୍ଷଣ ପାଇଁ ଆଇନ ଆଣିଥିଲେ, ଯାହାକୁ ବମ୍ବେ ହାଇକୋର୍ଟ ହ୍ରାସ କରିଥିଲେ। ମାମଲାର ଶୁଣାଣି ଆସନ୍ତା 15କୁ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆସନ୍ତା 12ରେ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କ କୋଭିଡ ଟେଷ୍ଟ ହେବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତାକାଲିଠାରୁ ସବୁ ବିଧାୟକଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ। 2 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ ରିପୋର୍ଟ ଦିଆଯିବ। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସିବ, ସେମାନଙ୍କୁ ବିଧାନସଭାକୁ ଅନୁମତି ଦିଆଯିବ।
ପ୍ରଥମ ବିଧାନସଭା ଉଠିଲା ବେଳେ ସମସ୍ତଙ୍କର କୋଭିଡ ଟେଷ୍ଟ ହେଇଥିଲା। ସେଇ କୋଭିଡ ଟେଷ୍ଟରେ ଯେଉଁମାନଙ୍କ ନେଗେଟିଭ ବାହାରିଥିଲା ସେମାନେ ସବୁ ବିଧାନସଭାକୁ ଆସିଲେ, ଯେଉଁମାନେ ପଜିଟିଭ ବାହାରିଥିଲା ଆସିନଥିଲେ। ବର୍ତ୍ତମାନ ଯେଉଁ ଟେଷ୍ଟ ହେବ, this is antigen test ହେବ। ଆଣ୍ଟିଜେନ୍ ଟେଷ୍ଟ ନାକ ଭିତରେ ଟେଷ୍ଟ କରିବେ। I think within 10 minutes test report କହିଦେବ। ଯଦି କିଛି ସିମ୍ପଟମ୍ ଆସିବ ଯେ he suffering, then COVID test ହେବ।
ପ୍ରଥମ ଟିକା ନେବା ପରେ ବି କରୋନା ପଜିଟିଭ୍ ସଂକ୍ରମିତ ହୋଇଛନ୍ତି କଟକର ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଅପରପଟେ ଏହାକୁ ନେଇ କାହାରିକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସେପଟେ ଆହୁରି ଅଧିକ କେନ୍ଦ୍ରରେ ଟିକାକରଣ ଚାଲିବ ବୋଲି ସିଏମ୍ସି କମିଶନର କହିଛନ୍ତି। ଧୋକା ଦେଲା ଟିକା, ଟିକା ନେବା ପରେ ବି ଆସିଲା କରୋନା ପଜିଟିଭ। ଏଥିରେ ସଂକ୍ରମିତ ହୋଇଛନ୍ତି କଟକର ଜଣେ ବରିଷ୍ଠ ପୋଲିସ ଅଧିକାରୀ। କିଛିଦିନ ପୂର୍ବରୁ ସେ ପ୍ରଥମ ଡୋଜ୍ ନେବା ପରେ କରୋନା ଲକ୍ଷଣ ଦେଖାଯିବାରୁ ପୁଣି ଥରେ କରୋନା ଟେଷ୍ଟ କରାଇଥିଲେ। ଟେଷ୍ଟ ପରେ ରିପୋର୍ଟ ପଜିଟିଭ ଆସିଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଦ୍ୱିତୀୟ ଡୋଜ୍ 6 ସପ୍ତାହ ପରେ ଦିଆଯିବ। ସେପଟେ ପ୍ରଥମ ଡୋଜ୍ ନେବା ପରେ ମଧ୍ୟ ଜଣେ କରୋନା ପଜିଟିଭ ଆସିପାରେ ବୋଲି କହିଛନ୍ତି କଟକ ଏଡିଏମ୍ଓ।
ପ୍ରଥମ ଟୀକା ପରେ ନେଇଛନ୍ତି, ପ୍ରଥମ ଟୀକା ପରେ ପଜିଟିଭ ହେଇଛନ୍ତି। ତେଣୁ ଆମ ଦ୍ୱିତୀୟ ଟୀକାର 28 ଦିନ ପରେ ଇମ୍ୟୁନିଟି ଆମେ ଦେଖୁଛୁ। ତେଣୁ ଦୁଇଟା ଟୀକା ତ ଏପର୍ଯ୍ୟନ୍ତ ସମସ୍ତଙ୍କର ବି କମ୍ପ୍ଲିଟ୍ ହେଇନି। ଦୁଇଟା ଟୀକାର 28 ଦିନ ପରେ ଆମେ ଆକ୍ଚୁଆଲି ଭ୍ୟାକ୍ସିନ୍ର ଯଦି କିଛି ମାନେ ଆସେସମେଣ୍ଟଟା କେବଳ ତାପରେ ହିଁ ହେଇପାରିବ।
ଅପରପଟେ ଏହାକୁ ନେଇ କାହାରିକୁ ଭୟଭୀତ ହେବାର ନାହିଁ। କଟକରେ କରୋନା ଟିକା ପରେ ଜଣେ କେହି ସଂକ୍ରମିତ ହେବାର ଘଟଣା ପ୍ରଥମ। ତଥାପି ସହରରେ ଏବେ ଟିକାକରଣ ଠିକ୍ଠାକ୍ ଭାବେ ଚାଲିବ। ସେଥିପାଇଁ ସହରରେ ଆଉ କେତେକ ଟିକାକରଣ କେନ୍ଦ୍ରରେ ଏହାକୁ ସମ୍ପ୍ରସାରଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
ଆମେ ଗୋଟେ ସଫ୍ଟ ଲଞ୍ଚ ଭଳିଆ କରିଥିଲୁ, ଯୋଉଠିକି କିଛିଟା ଲିମିଟେଡ୍ ଜାଗାଠୁ ଆମେ ଷ୍ଟାର୍ଟ କରିଥିଲୁ। ତ ଇନିସିଆଲି ଆମେ ଷ୍ଟାର୍ଟ କରିଲୁ SCB, city hospital ଆଉ CDA sector 7ରୁ CHC ଠୁ, ପ୍ଲସ୍ ପ୍ରାଇଭେଟ୍ ହସ୍ପିଟାଲରେ ଅଶ୍ୱିନୀ ଆଉ ସଦଗୁରୁରେ ଦିଆହେଇଥିଲା। ଏବେ ଯେହେତୁ କାଲି ଗୋଟେ ନୋଟିଫିକେସନ୍ ବି ଆସିଯାଉଛି ଗଭର୍ଣ୍ଣମେଣ୍ଟଠୁ ଯେ ଏବେ not only BSKY କିନ୍ତୁ ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲ୍ସ ବି ନେଇପାରିବେ, ତ ସେଇଟା ଧ୍ୟାନରେ ରଖିକି ଆମେ ଏବେ ଫ୍ୟୁଚରରେ ଆଉ ଏକ୍ସପାଣ୍ଡ କରିବୁ, କିନ୍ତୁ ରିସେପସନଟା ଭଲ ଅଛି।
ତେବେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଦୂର ହୋଇନଥିବାରୁ ଲୋକଙ୍କୁ କୋଭିଡ କଟକଣା ପାଳନ କରିବା ପାଇଁ ଅପିଲ କରିଛନ୍ତି ସିଏମ୍ସି ଏବଂ କଟକ ଜିଲ୍ଲା ପ୍ରଶାସନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news. Similipal ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡକୁ ନେଇ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି, ଯେଉଁଥିରେ ଆବେଦନକାରୀ ଦର୍ଶାଇଛନ୍ତି ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବା ପାଇଁ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ଏବଂ ସେଥିପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଜାରି କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ। ଆକାଶମାର୍ଗରୁ ହେଲିକପ୍ଟର ଦ୍ୱାରା ପାଣି ସିଞ୍ଚନ ପାଇଁ ଆବେଦନ କରାଯାଉ। ତାଛଡ଼ା ସ୍ଥଳଭାଗରେ ମଧ୍ୟ ନିଆଁ ଲିଭାଇବା ପାଇଁ ଅଧିକରୁ ଅଧିକ ଲୋକ ଏବଂ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯିବା ସହ ଜଙ୍ଗଲରେ ନିଆଁକୁ ଏଡ଼ାଇବା ପାଇଁ ସ୍ଥାୟୀ ସମାଧାନର ପନ୍ଥା ବାହାର କରନ୍ତୁ ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି। ତେବେ ହାଇକୋର୍ଟରେ ଦାୟର ଏହି ଜନସ୍ୱାର୍ଥ ମାମଲାରେ ଜଙ୍ଗଲ ବିଭାଗ ପ୍ରମୁଖ ସଚିବ, ଜଙ୍ଗଲ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ପିସିସିଏଫ୍କୁ ପକ୍ଷଭୁକ୍ତ କରାଯାଇଛି। ଶେଷରେ ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ନିଜର ଇସ୍ତଫା ପତ୍ର ସେ ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଦେଇଛନ୍ତି। ତ୍ରିବେନ୍ଦ୍ର ସିଂ ଇସ୍ତଫା ଦେବା ଲାଗି କିଛିଦିନ ଧରି ସସ୍ପେନ୍ସ ଲାଗି ରହିଥିଲା। ଏନେଇ ନୂଆଦିଲ୍ଲୀରେ ସେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କର ସହ ଆଲୋଚନା କରିଥିଲେ। ଇସ୍ତଫା ପତ୍ର ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। 4 ବର୍ଷ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବା ଏକ ସ୍ମରଣୀୟ ମୁହୂର୍ତ୍ତ। ଏକ ଛୋଟ ଗାଁର ସୈନିକ ପରିବାରରେ ଜନ୍ମ ହୋଇ ଏପର୍ଯ୍ୟନ୍ତ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ହେବି ବୋଲି କେବେ ଭାବିନଥିଲି, ବିଜେପି ଦେଇଥିଲା କହି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେପଟେ ସିଏମ୍ ଦୌଡ଼ରେ ଅଛନ୍ତି ଧନ ସିଂ ରାୱତ, ସାଂସଦ ଅନିଲ ବରୁଣୀ, ସତ୍ୟପାଲ ମହାରାଜ ଏବଂ ଅଜୟ ଭଟ୍ଟ।
पार्टी ने विचार किया, और संयुक्त रूप से, सामूहिक रूप से ये निर्णय लिया कि मुझे अब किसी और को ये मौका देना चाहिए। 4 वर्ष में आज कितना तारीख है? आज 9 तारीख, 9 दिन कम रह गए 4 वर्ष पूरा होने में। तो ये इतना मौका मुझे दिया है। मैं प्रदेशवासियों का भी बहुत धन्यवाद करना चाहता हूं, विशेषकर जो हमने स्वरोजगार के क्षेत्र में महिलाओं के उत्थान के लिए, उनके सशक्तिकरण के लिए, बच्चों की शिक्षा के लिए, किसानों के लिए तमाम जो हमने यहाँ पर नए नए कार्यक्रम दिए। ये 4 वर्ष का मौका अगर पार्टी मुझे नहीं देती तो इन योजनाओं को मैं नहीं ला सकता था।
ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ। ମହିଳାଙ୍କୁ କୁରାଢ଼ୀରେ ବାଡ଼େଇ ହତ୍ୟା। ମୃତ ମହିଳା ଜଣକ ମାନବୀର ଗ୍ରାମର ଗାଲୁ ସିଂକୁଙ୍କ ସ୍ତ୍ରୀ ମେଚ ସିଙ୍କୁ। ତେବେ ସୋମବାର ଆନ୍ତର୍ଜାତୀୟ ମହିଳା ଦିବସରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ମାନବୀର ଗ୍ରାମର ଗଡ଼ସାହିରେ ଜମିଜମା ବିବାଦକୁ ନେଇ ମେଚ ସିଙ୍କୁ ଓ ତାଙ୍କ ପଡ଼ୋଶୀ ଦେବେନ୍ଦ୍ର ନାୟକଙ୍କ ପରିବାର ମଧ୍ୟରେ ଅଧିକାଂଶ ସମୟରେ କଳି ଝଗଡ଼ା ହେଉଥିବା ବେଳେ ସୋମବାର ମଧ୍ୟ ମେଚ ସିଙ୍କୁ ଓ ଦେବେନ୍ଦ୍ର ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଦେବେନ୍ଦ୍ର ନାୟକ ଏକ କୁରାଢ଼ୀ ଚୋକି କାଠ କାଟୁଥିବାରୁ ରାଗରେ ଉତ୍କ୍ଷିପ୍ତ ହୋଇ କୁରାଢ଼ୀରେ ମେଚ ସିଂଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ମେଚ ସିଂଙ୍କୁ ମୁଣ୍ଡ ଓ ଛାତିରେ ଆଘାତ ଲାଗିବାରୁ ସେ ମୃତ୍ୟୁବରଣ କରିଥିଲେ। ଘଟଣା ପ୍ରଘଟ ହେବା ପରେ ଅଭିଯୁକ୍ତ ଦେବେନ୍ଦ୍ର ନାୟକ ଜାମଦା ଥାନାରେ ଆତ୍ମସମର୍ପଣ କରିଥିବାର ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ଜାମଦା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ମୃତଦେହ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନା ପଠାଯାଇଥିଲା। ସମୟ ସରିଛି, ଶୁଭ ସକାଳକୁ ଏଠି ରଖୁଛୁ। ନମସ୍କାର।